କେମିତି ହେଲା ରାଉରକେଲା ବିମାନ ଦୁର୍ଘଟଣା? ଯାନ୍ତ୍ରିକ ତ୍ରୁଟି ନା ଆଉ କିଛି କାରଣ ରହିଛି? ରହସ୍ୟ ଖୋଲିବ AAIB। ସେପଟେ ବୈଷୟିକ ତ୍ରୁଟି ସମ୍ପର୍କରେ DGCA ଟିମ୍ର ଖୋଳତାଡ଼ ଆରମ୍ଭ। ଘଟଣାସ୍ଥଳରେ ପହଞ୍ଚିଲେ ପରିବହନ ସଚିବ ଉଷା ପାଢ଼ୀ। ରାଜଧାନୀରେ ଝରକା ତାଡ଼ି ଲୁଟ୍ ଗ୍ୟାଙ୍ଗର ପର୍ଦ୍ଦାଫାଶ। ଚୋର ବାପପୁଅଙ୍କୁ କାବୁ କଲା କମିଶନରେଟ୍ ପୋଲିସ। ନାଁରେ ରହିଛି ଶତାଧିକ ମାମଲା। ଧଉଳି ଥାନା ଅପ୍ସରା ଗାର୍ଡେନରେ ଚୋରି ପରେ ଖୋଜୁଥିଲା ପୋଲିସ। ସମ୍ବଲପୁର ସଦର ଥାନା ମିର୍ଗାମୁଣ୍ଡାରେ ଫୁଟିଲା ଗୁଳି। ଏୟାରଗନ୍ରେ ନାବାଳକକୁ ଯୁବକଙ୍କ ଗୁଳିମାଡ଼। ଆହତ ନାବାଳକ କଟକ ସ୍ଥାନାନ୍ତର। ବନ୍ଧୁକ ଜବତ ସହ ଯୁବକ ଅଟକ। ପୋଲିସର ତଦନ୍ତ ଆରମ୍ଭ। ମହଙ୍ଗା ପଡ଼ିଲା ଅଶ୍ଳୀଳ ଫଟୋ ତିଆରି। ଡିଲିଟ୍ ହେଲା 600ରୁ ଅଧିକ ଏକ୍ସ ଆକାଉଣ୍ଟ। ହଟିଲା 3500ରୁ ଅଧିକ ଆପତ୍ତିଜନକ ପୋଷ୍ଟ। ଡିଜିଟାଲ ଷ୍ଟ୍ରାଇକ୍ କରିଥିଲେ ଭାରତ ସରକାର। ସେପଟେ ନିଜର ଭୁଲ ମାନିଲା ଏକ୍ସ। AI ଫିଲ୍ଟରରେ ତ୍ରୁଟି ରହିଥିବା କହିଲେ କର୍ତ୍ତୃପକ୍ଷ। ପୁଣି କମିବ ରାତି ତାପମାତ୍ରା, ଫେରିବ ଶୀତ। ରାଜ୍ୟରେ ଆସନ୍ତାକାଲିଠୁ ଆକାଶରୁ ବାଦଲ ହଟିବା ପରେ ପୁଣି ଖସିବ ପାରଦ। ବିଭିନ୍ନ ସ୍ଥାନରେ ହେବ ପ୍ରବଳ ଶୀତ ଅନୁଭୂତ। ରାଉରକେଲାରେ ସର୍ବନିମ୍ନ ତାପମାତ୍ରା 8 ଡିଗ୍ରୀ ସେଲସିୟସ ରେକର୍ଡ।